ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣଙ୍କୁ କହିବି କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଫ୍ରେଣ୍ଡ, ଆପଣ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଫ୍ରେଣ୍ଡ, ଆପଣଙ୍କ ଟଙ୍କା କେମିତି, କେଉଁ ପରିସ୍ଥିତିରେ ଅଛି, ଆପଣଙ୍କର ଷ୍ଟାଟସ୍ ଡିଟେଲ୍ ଆପଣ ଚେକ୍ କରିପାରିବେ। ସିମ୍ପଲି ଆପଣ ନିଜର ମୋବାଇଲରେ ବି ଚେକ୍ କରିପାରିବେ। ଫ୍ରେଣ୍ଡ, ଆପଣ ବିନା CSC centre ଯାଇ ଆପଣ ଯେଉଁ ଆପ୍ଲାଏ କରିଥିଲେ, ସେଠିକୁ ବିନା ଯାଇକି ଆପଣ ନିଜେ ଚେକ୍ କରିପାରିବେ। ଫ୍ରେଣ୍ଡ, ଏଇଠି ଆପଣ ସର୍ବପ୍ରଥମେ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣ ନିଜର ଷ୍ଟାଟସ୍, ତ ଫ୍ରେଣ୍ଡ, ଏଠି ଆପଣଙ୍କୁ ଷ୍ଟାଟସ୍ରେ କ୍ଲିକ୍ କରିବେ। ସିମ୍ପଲି ପ୍ରଥମେ ଆପଣଙ୍କୁ ନିଜର ଗୁଗଲ କ୍ରୋମ୍ ଅନ୍ କରିନେବେ ଫ୍ରେଣ୍ଡ, ଆର୍ ଏଇଠି ଟାଇପ୍ କରିବେ PMFBY। Try କରୁଛନ୍ତି ଫ୍ରେଣ୍ଡ। ଏଇଠି ଆପଣ ଟାଇପ୍ କଲା ପରେ ଫ୍ରେଣ୍ଡ, ଏଇଠି ସିମ୍ପଲି pmff.government.in click କଲା ଫ୍ରେଣ୍ଡ, ଆପଣଙ୍କ ଏଭଳି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଯେମିତି ଓପନ୍ ହେଲା ପରେ ଆପଣ ସିମ୍ପଲି ଷ୍ଟାଟସ୍ରେ କ୍ଲିକ୍ କରିବେ। ଗେଟ୍ ଷ୍ଟାଟସ୍ରେ ଏଇଠି ଯେମିତି କ୍ଲିକ୍ କରୁଛନ୍ତି ଫ୍ରେଣ୍ଡ, ଏଇଭଳି ଆପଣଙ୍କୁ ଗୋଟେ ରିସିପ୍ଟ ମିଳିଥିବ, ଯେଉଁଥିରେ ରିସିପ୍ଟ ନମ୍ବର ଆପଣ ଟାଇପ୍ କରିବାକୁ ପଡ଼ୁଛି, ଯେଉଁଟାକି ଆପଣ CSC centre ବାଲେ ଆପଣଙ୍କୁ ଦେଇଥିବେ। ଫ୍ରେଣ୍ଡ, ଯେଉଁ ସମୟରେ ଆପଣ ଆପ୍ଲାଏ କରିଥିଲେ, ସେଇଠି ଆପଣଙ୍କୁ ଗୋଟେ ଫର୍ମ ଦେଇଥିବେ। ସେ ଫର୍ମ ଉପରେ ଥାଏ ରିସିପ୍ଟ ନମ୍ବର। ସେଇ ରିସିପ୍ଟ ନମ୍ବରକୁ ଆପଣ ସିମ୍ପଲି ଟାଇପ୍ କରିଦେବେ ଫ୍ରେଣ୍ଡ। ଫ୍ରେଣ୍ଡ, ମୁଁ ଗୋଟେ ଆପଣଙ୍କ ରିସିପ୍ଟ ନମ୍ବର ଟାଇପ୍ କରିକି ଦେଖୁଛି ଫ୍ରେଣ୍ଡ। ଫ୍ରେଣ୍ଡ, ଆପଣ ଏଇଠି ରିସିପ୍ଟ ନମ୍ବର ଆଡ଼୍ କଲା, ଏଣ୍ଟର କଲା ପରେ ଏଇଠି ଆପଣ କ୍ୟାପଚା ଫିଲ୍ଅପ୍ କରିନେବେ ଫ୍ରେଣ୍ଡ। ଯେମିତି କ୍ୟାପଚା ଦେଇଛି ଫ୍ରେଣ୍ଡ, ମୁଁ ସେ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କଲା ଫ୍ରେଣ୍ଡ, ଏଇଠି ଗେଟ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଆପଣ ଯେମିତି କ୍ଲିକ୍ କରୁଥିବେ ଫ୍ରେଣ୍ଡ, ଆପଣଙ୍କର ଏଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣଙ୍କ ନେମ୍ ଶୋ ହେବ ଫ୍ରେଣ୍ଡ। ଏଇଠି ଆପଣ ଆପ୍ରୁଭ୍ ନା ରିଜେକ୍ଟ ହେଇଛି, ଆପଣଙ୍କ ଡିଟେଲ୍ ଖୋଲିବ ଫ୍ରେଣ୍ଡ। କେଉଁ କେଉଁ ପ୍ଲଟ୍ ଆପଣଙ୍କର ରିଜେକ୍ଟ ହେଇଛି, ଆପଣ କେତେଟା, ମୁଁ ଦୁଇଟା ପ୍ଲଟ୍ର ଗୋଟେ ପର୍ସନ୍ ଦେଖୁଛି, ଦୁଇଟା ପ୍ଲଟ୍ କରିଥିଲି ଫ୍ରେଣ୍ଡ, ଆପ୍ରୁଭ୍ ହେଇଛି। ଯଦି ଫ୍ରେଣ୍ଡ, ଏଇଠି ଯଦି ରିଭର୍ଟେଡ୍ ଲେଖୁଛି, ତାହେଲେ ଫ୍ରେଣ୍ଡ, ଆପଣ ନିଜ ନିକର ଯେଉଁ CSC centre ଆପଣ ଅନଲାଇନ୍ କରିଥିବେ, ଫ୍ରେଣ୍ଡ, ଧ୍ୟାନ ଦିଅନ୍ତୁ, ଯେଉଁ CSC ସେଣ୍ଟରରେ ଆପଣ ଆପ୍ଲାଏ କରିଥିବେ, ସେଇ ସେଣ୍ଟରକୁ ହିଁ ଯିବେ। ଆଉ ଏଇଠି ଯଦି ରିଭର୍ଟେଡ୍ ଅଛି, ତାହେଲେ ଆପଣ କହିବେ ମୋର ରିଭର୍ଟେଡ୍ ହେଇଛି, ଆପଣ ଡକୁମେଣ୍ଟ ରି ଅପଲୋଡ଼ କରନ୍ତୁ ସାର୍ ବୋଲି କହିବେ। ଯେଉଁ CSC ସେଣ୍ଟରକୁ ଆପଣ ରି ଅପଲୋଡ଼ କଲା ମଧ୍ୟରେ ଆପଣଙ୍କ ଆପ୍ରୁଭ୍ ହେଇଯିବ ଫ୍ରେଣ୍ଡ। ଏଇଟା ହେଉଛି ଆପଣ ଆଉ ଗୋଟେ ଅନ୍ୟ କ୍ୟାଣ୍ଡିଡେଟ୍ ମୁଁ ଆପଣଙ୍କୁ ଦେଖୁଛି ଫ୍ରେଣ୍ଡ। ଅନ୍ୟ କ୍ୟାଣ୍ଡିଡେଟ୍ ମୁଁ ଦେଖୁଛୁ ଯେଉଁ ପର୍ସନ ରଖି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ହେଉଛି କ୍ୟାଣ୍ଡିଡେଟ୍ର ନେମ୍। ଏଇଠି ଦେଖନ୍ତୁ, ଏଇଠି ଡିଷ୍ଟ୍ରିକ୍ଟ, ଏଇଠି ପେମେଣ୍ଟ ସକ୍ସେସ୍ ହେଇଯାଇଛି ଫ୍ରେଣ୍ଡ। ବଟ୍ ଏଇଟା ଫ୍ରେଣ୍ଡ, ଟଙ୍କା ଯୋଉଠି ନିଜ ଆକାଉଣ୍ଟ ପଡ଼ିନି ଫ୍ରେଣ୍ଡ। ଏଇଟା ଅର୍ଥ ହେଉଛି ଆପଣଙ୍କର ପେମେଣ୍ଟ ଆପଣ ଯେଉଁ ଦେଇଛନ୍ତି ତାଙ୍କୁ ସେସନ୍ ଆପ୍ଲାଏ କଲା ସମୟରେ, ସେଇଟା payment successful friend, verification pending ହେଇଛି। ବଟ୍ ଏଇଟା ହେଉଛି ଫ୍ରେଣ୍ଡ ବହୁତ, ଆପଣ ଯଦି ପେଣ୍ଡିଂ ରହୁଛି ଫ୍ରେଣ୍ଡ, ଆପଣ ନିଜର CSC ସେଣ୍ଟରକୁ ଯିବେ ଓ କହିବେ କି ସାର୍, ଆମର ପେଣ୍ଡିଂ ଲେଖୁଛି, କେମିତି କଲେ ହେବ, ଆପଣ ଟିକେ ଅପଲୋଡ଼ କରିଦିଅନ୍ତୁ। ସେମାନେ ରି ଅପଲୋଡ଼ କରିବେ ଫ୍ରେଣ୍ଡ। ମୋର ଡିଟେଲ୍ ଦେଖିପାରୁଥିବେ, ଏଠି ଅପଲୋଡ଼ ହେଇନାହିଁ। ଯଦି ଫ୍ରେଣ୍ଡ, ବିନା ଆପ୍ରୁଭ୍ ପେଣ୍ଡିଂ ଲେଖୁଥିଲେ, ତାହେଲେ ଆପଣଙ୍କ ଟଙ୍କା ଆସିବନି ଆପଣଙ୍କ ଖାତାକୁ ଫ୍ରେଣ୍ଡ। ଯଦି ଏଠି ଆପଣଙ୍କର ଆପ୍ରୁଭ୍ ରହିଥାଏ, ତେବେ ଯାଇକି ଫ୍ରେଣ୍ଡ, ଆପଣଙ୍କ ନିଜର ଆକାଉଣ୍ଟରେ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପ୍ଲାଏ କରିଛନ୍ତି, ସେ ଖାତାରେ ଆପଣଙ୍କ ଟଙ୍କା ଆସିବ ଫ୍ରେଣ୍ଡ। ଏଇ ତ ଗଲା ଆପଣଙ୍କ ଷ୍ଟାଟସ୍ ଚେକ୍ କରିବା ଫର୍ମୁଲା ଫ୍ରେଣ୍ଡ। ଆପଣ ବିନା CSC, ଯେଉଁ ସମୟରେ ବିନା CSC centre ଯାଇକି ଫ୍ରେଣ୍ଡ, ଆପଣ ନିଜେ ରେଜିଷ୍ଟ୍ରେସନ କରିପାରିବେ। ଏଇଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଆପ୍ଲାଏ କରିପାରିବେ ଫ୍ରେଣ୍ଡ। ସେଥିପାଇଁ ଆପଣ ରେଜିଷ୍ଟ୍ରେସନ କରିବେ। ଦେଖିପାରୁଛନ୍ତି ଫ୍ରେଣ୍ଡ, ଏଇଠି ହେଉଛି ଇମ୍ପୋର୍ଟାଣ୍ଟ। ଏଇଠି ଲଗଇନ୍ ଫର ଫାର୍ମର, ଏଇଠି I don't have ଆକାଉଣ୍ଟରେ କ୍ଲିକ୍ କରିବେ ଫ୍ରେଣ୍ଡ। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କ ଡିଟେଲ ଇନଫର୍ମେସନ ଓପନ୍ ହେବ। ଦେଖ ଫ୍ରେଣ୍ଡ, ଏଇଠି ନିଜର ଆପଣ ପ୍ରଥମେ ନିଜର ଏଇଠି ନେମ୍, ରିଲେସନସିପ୍, ଫାଦର କି ମଦର ଦେବେ। ଏଇଠି ମୋବାଇଲ ନମ୍ବର, OTP verification କରିବେ ଫ୍ରେଣ୍ଡ। ଏଇଠି category, gender detail fill up କରିକି ଆପଣ ସାଇନ୍ ଇନ୍, ଆପଣ ଏଇଠି confirmation bank detail fill up କରିପାରିବେ ଫ୍ରେଣ୍ଡ। ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନଲାଇନ୍ ଆପ୍ଲାଏ କରାଯାଏ, ସେଇ ସମୟରେ ଏଇଠି ଆପ୍ଲାଏ କରିପାରିବେ ଏଇଭଳି ଭାବରେ ଫ୍ରେଣ୍ଡ। ଯଦି ଫ୍ରେଣ୍ଡ, ଆପଣଙ୍କର କୌଣସି ରିଭର୍ଟେଡ୍ ଶୋ କରୁଛି ଫ୍ରେଣ୍ଡ, ଆପଣଙ୍କ ଯଦି ଟଙ୍କା ଯଦି ପଡ଼ିନାହିଁ, ଆପଣଙ୍କ ଗୋଟେ ଆପଣ ଗ୍ରିଭେନ୍ସ ଆପ୍ଲିକେସନ ଫର୍ମ ଦେଇପାରିବେ ଫ୍ରେଣ୍ଡ। ଏଇଠି ଆପଣ ନିଜର ଟେକ୍ନିକାଲ ଗ୍ରିଭେନ୍ସରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଠି ନେମ୍, ଯେଉଁ ପର୍ସନ ଦେଇଛନ୍ତି ସେ ପର୍ସନ, ତାଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ଦେବେ। ଦେଲା ପରେ ଫ୍ରେଣ୍ଡ, ଏଠି ଆପଣ ଫିଲ୍ଅପ୍ କରିପାରିବେ କି ସାର୍, ମୋର ଆପଣ ରିସିପ୍ଟ ନମ୍ବର ଦେବେ ଆଉ ମୋର ପ୍ରୋବ୍ଲେମ୍ ଏଇଆ ହେଇଛି ଯାହା ଲେଖିପାରିବେ, ଏ କ୍ୟାପଚା ପିଡ଼ିକି ସବମିଟ୍ କରିପାରିବେ ଫ୍ରେଣ୍ଡ। ଏଇଟା ହେଉଛି ଆପଣ ଗ୍ରିଭେନ୍ସ, ଆପଣ ଯଦି ଟଙ୍କା ପଡ଼ିନାହିଁ। ନେକ୍ସଟ ଅପସନ୍ ଫ୍ରେଣ୍ଡ, ଆପଣ ଯଦି ଡାଇରେକ୍ଟ ଫୋନ୍ ମାଧ୍ୟମରେ ବି କଷ୍ଟମର କେୟାର ସାଙ୍ଗେ କଥା ହେଇପାରିବେ ଫ୍ରେଣ୍ଡ। ମୁଁ ଆପଣଙ୍କ ଡିସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେବି ଫ୍ରେଣ୍ଡ, ଆଉ ମୋବାଇଲ ନମ୍ବର ଦେଇଦେବି ଫ୍ରେଣ୍ଡ। ଆପଣ ଯଦି ଏଇଟାକୁ ଆପ୍ଲାଏ କରିବା ପାଇଁ ଇଚ୍ଛା ଥାଏ, ତାହେଲେ ଫ୍ରେଣ୍ଡ, ଆପଣ ଏଇଠି ଫାର୍ମର କର୍ଣ୍ଣରେ କ୍ଲିକ୍ କରିକି ଆପଣ ଏଇଠି ଗେଟ୍ ଫାର୍ମରରେ ଆକାଉଣ୍ଟ କ୍ରିଏଟ୍ କରିପାରିବେ ଫ୍ରେଣ୍ଡ। ଏଭଳି ଭାବରେ ମୁଁ ଆପଣଙ୍କୁ କହିଛି ଆଗରୁ, କଷ୍ଟମର କେୟାରର ମୋବାଇଲ ନମ୍ବର ଆପଣ ଡିସ୍କ୍ରିପସନ୍ ତଳେ ଦେଇଦେବି ଫ୍ରେଣ୍ଡ। ଆପଣ ଯାଇକି ତାଙ୍କୁ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣ ଆପ୍ଲିକେସନ୍ ଦେଇପାରିବେ। ଏଠି ଦେଖିପାରୁଥିବେ और ଏଇଠି ଆପଣ ଡ୍ୟାସବୋର୍ଡ ଦେଖିପାରୁଥିବେ କୋଉଠି ଆପଣ ଚାହିଁଲେ ଏଇଠି ଆପଣ ଯଦି CSC centre ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଏଇଠି CSC centre ଲୋକେସନରେ କ୍ଲିକ୍ କରିପାରିବେ। ଯଦି କ୍ଲିକ୍ କରୁଛନ୍ତି, ଲୋକେସନରେ କ୍ଲିକ୍ କରିପାରିବେ, ଆପଣଙ୍କ ନିୟରେଷ୍ଟ CSC centre open ହେଇଯିବ, ଯୋଉଠି ଆପଣ ଏରିଆ ଦେଖୁଛନ୍ତି। ମୁଁ ଏଠି CSC centre click କଲା ମଧ୍ୟରେ ଆପଣ ନିଜର ଷ୍ଟେଟ୍ ଚୁଜ୍ କରିବେ, ଲୋକେସନ୍ ଡିଟେଲ୍ ଇନଫର୍ମେସନ୍ ଓପନ୍ ହେଇଯିବ। ଏଠି ନିଜର ଷ୍ଟେଟ୍ ଚୁଜ୍ କରିଦେବେ ଫ୍ରେଣ୍ଡ। ଏଠି ଆପଣ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଏଠି ନିଜର ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଏଠି ଆପଣ ବିନା CSC ଲେଖିକି ଏଠି ଆପଣ କ୍ୟାପଚା ଫିଲ୍ଅପ୍ କରିଦେବେ ଆଉ ଏଠି ଆପଣ ସର୍ଚ୍ଚ କରିନେବେ। ଯେମିତି ସର୍ଚ୍ଚ କଲା ପରେ ଆପଣଙ୍କୁ ତଳେ ଡିଟେଲ ଇନଫର୍ମେସନ୍ ଓପନ୍ ହେଇଯିବ। CSC centre address detail, pincode detail ଆପଣଙ୍କ ଓପନ୍ ହେଇଯିବ। ଏଭଳି ଭାବରେ ଆପଣ ନିଜର CSC location check କରିପାରିବେ। ନେକ୍ସଟ ଆପଣ କେଉଁ କେଉଁ ଡକୁମେଣ୍ଟ ଦେଖୁ ଦେଉଛି, ଏଇଠି ଦେଖନ୍ତୁ। ଆପଣଙ୍କ ଟେଣ୍ଡର ଡକୁମେଣ୍ଟ କ'ଣ, ଡିଟେଲ ଇନଫର୍ମେସନ୍ ଆପଣ ପଢ଼ିପାରିବେ। ଏଇଠି ଆପଣ ରିପୋର୍ଟ, ଫାର୍ମର ଡିଟେଲ ଦେଖିପାରିବେ ଫ୍ରେଣ୍ଡ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଡାଟାବେସ୍, ଏଇଟା ଆପଣ ଚେକ୍ କରିପାରିବେ। ଦେଖିପାରୁଛନ୍ତି ଫ୍ରେଣ୍ଡ, ଏଇଟା ହେଉଛି ଡାଟାବେସ୍ ଓପନ୍ ହେଇଯାଇଛି, କେଉଁ ଇୟର, କେଉଁ ଡିଟେଲ ଇନଫର୍ମେସନ୍। ଏଭଳି ଭାବରେ ଯଦି ଫ୍ରେଣ୍ଡ ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାହା ଆକାଉଣ୍ଟ ଯଦି ପ୍ରୋବ୍ଲେମ୍ ହେଉଛି, ଇସ୍ୟୁ ହେଉଛି, ତାହେଲେ ମୋତେ କମେଣ୍ଟ କରିବେ। ଠିକ୍ ଅଛି ଫ୍ରେଣ୍ଡ, ଆପଣ ନିଶ୍ଚୟ ହେଲ୍ପ କରିବି। ଯଦି ଫ୍ରେଣ୍ଡ ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। Thank you for watching this video.